ପରମ୍ପରାର ଉତ୍ସ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବିଶ୍ୱ ଭ୍ରାତୃତ୍ୱର ସେ ହେଉଛନ୍ତି ଜ୍ୱଳନ୍ତ ତଥା ସର୍ବଶ୍ରେଷ୍ଠ ଉଦାହରଣ। ବିଭିନ୍ନ ସ୍ଥାନରେ ସେ ଅନେକ ରୂପରେ ବିରାଜମାନ ଅଛନ୍ତି। ତେବେ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ସ୍ଥିତ ହରିହର କ୍ଷେତ୍ରରେ ରହିଛି ସ୍ୱତନ୍ତ୍ର ଇତିହାସ। ଏଠି ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମଗ୍ର ରାଜ୍ୟ ତଥା ଦେଶରେ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରରେ ଥିବା ରତ୍ନବେଦୀରେ ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି। ଏଠି ଉଭୟ ହରି ଓ ହର ପୂଜା ପାଉଥିବାରୁ ଏହି ସ୍ଥାନର ନାମକରଣ ହରିହର କ୍ଷେତ୍ର ରୂପେ ପରିଚିତ। ମନ୍ଦିରରେ ପ୍ରଭୁଙ୍କର ବିଭିନ୍ନ ରୀତିନୀତି ସହ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇଥାଏ।
1995 ମସିହାରେ ଆମେ ଯେତେବେଳେ ଛୋଟ ଛୋଟ ପିଲାମାନେ, ଆମ ଗାଁ ପିଲାମାନଙ୍କ ସହିତ ଆମ ମିଶିକିରି ଆମେ ଗୋଟେ ଛୋଟ ଛୋଟ ଜଗନ୍ନାଥଙ୍କ ବିଗ୍ରହ ଆଣି ରଥଯାତ୍ରା ଆରମ୍ଭ କରିଥିଲୁ ଏବଂ ଧୀରେ ଧୀରେ ଜଣେ ଆମେ ସ୍ଥପତି ରଘୁନାଥ ନାୟକ ନାମକ ଜଣେ ମିସ୍ତ୍ରୀ ଅଛନ୍ତି, ସେ ଚାଲିଗଲେଣି, ତାଙ୍କୁ ଆମେ ଡାକିଥିଲୁ। ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଏବଂ ମାତ୍ର 6 ମାସ ଭିତରେ ପାଖାପାଖି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ମନ୍ଦିରର ନିର୍ମାଣ କାର୍ଯ୍ୟ ସରିଯାଇଥିଲା।
ମନ୍ଦିରରେ ରହିଛି ଚାରୋଟି ଦ୍ୱାର: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତିଦ୍ୱାର। ସେହିଭଳି ମନ୍ଦିର ପରିସରରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଶୋଭାବର୍ଦ୍ଧନ କରୁଛି। ଲକ୍ଷ୍ମୀ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ବିମଳା ମନ୍ଦିର, କୋଇଲି ବୈକୁଣ୍ଠ ଓ ବଟଗଣେଶ ମନ୍ଦିରକୁ ବାଦ ଦେଲେ କଳ୍ପବଟ ଶ୍ରଦ୍ଧାଳୁଙ୍କ ପାଇଁ ପାଲଟିଛି ବିଶ୍ୱାସର ଅନ୍ୟତମ ଉତ୍ସ। ଭକ୍ତମାନେ ନିଜର ମାନସିକ ପୂରଣ କରିବା ଲାଗି ଏଠାରେ ବ୍ରତ ବାନ୍ଧିବାର ଦେଖିବାକୁ ମିଳେ।
ଆଗରୁ ବି ଠାକୁରଙ୍କ ଦର୍ଶନ କରିବାକୁ ଆମେ ଆସିଛୁ, ଏବେ ବି ଆସିଥିଲୁ। ଏଠି ଏ ମାହାଳର ଏ ମନ୍ଦିର ଭାରି ଲୋକପ୍ରିୟ ମନ୍ଦିର। ଏଠି ଆମେ ଆସି ଠାକୁରଙ୍କର ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ କରିଛୁ। ଆମକୁ ଭଲ ଲାଗୁଛି, ଏଠି ବାତାବରଣ ବି ଭଲ।
ଏଠାକାର ଶାନ୍ତ ପରିବେଶ ଓ ଶ୍ରୀଜୀଉଙ୍କର ଆକର୍ଷଣୀୟ ଦାରୁ ବିଗ୍ରହ ଭକ୍ତମାନଙ୍କୁ ବାନ୍ଧି ରଖିଛି। ଏହି ସ୍ଥାନର ମହିମା ଅନେକ। ବୋଧହୁଏ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ପାଇବାକୁ ଏଠାରେ ଦୀର୍ଘ 30 ବର୍ଷ ଧରି ପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଦେବଦାସୀ ମା ମୋହିନୀ।
ଆମର ସଂସାର ନାହିଁ, ପ୍ରଭୁଙ୍କ ସହିତ ଆମର ସଂସାର। ଏଇ ଅଞ୍ଚଳରେ ଥିବା ଲୋକମାନଙ୍କୁ ନେଇକରି ମୋର ସଂସାର ମୁଁ ଭାବେ। ସମସ୍ତେ ମୋର ପୁଅ ଝିଅ, ଜଗନ୍ନାଥ ମୋର ସ୍ୱାମୀ। ଆଉ ଏଇ ମନ୍ଦିର ଭିତରେ, ପରିସର ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମୋତେ ସମସ୍ତେ ମା ଭାବରେ ଗ୍ରହଣ କରିଥାନ୍ତି ଏବଂ ସେ ପିଲାମାନଙ୍କୁ ମୁଁ ପୁଅ ଦୃଷ୍ଟିରେ ଦେଖେ।
ହରିହର କ୍ଷେତ୍ରରେ କେବଳ ସ୍ଥାନୀୟ ଲୋକ କିମ୍ବା ଅନ୍ୟ ଜିଲ୍ଲାର ଲୋକ ଭିଡ଼ ଜମାଇ ନଥାନ୍ତି, ବରଂ ରାଜ୍ୟ ବାହାରୁ ବହୁ ଦୂରଦୂରାନ୍ତରରୁ ଲୋକ ଏଠାକୁ ଆସି ଶ୍ରୀଜୀଉଙ୍କର ଦର୍ଶନ କରି ପରମ ତୃପ୍ତି ଲାଭ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।